ନମସ୍କାର, ନମସ୍କାର। ପିଲାମାନେ, କହିଲ ଆଜି କ'ଣ ପଢ଼ା ହେବ? ଆଜି ଆମେ ସ୍ୱାସ୍ଥ୍ୟର ଯତ୍ନ ବିଷୟରେ ପଢ଼ିବା। ସ୍ୱାସ୍ଥ୍ୟର ଯତ୍ନ ଆମେ କେମିତି ନେବା? ପ୍ରତିଦିନ ନିତ୍ୟକର୍ମ ସାରିବା, ସକାଳୁ ଉଠି ମୁହଁ ଧୋଇବା, ଝାଡ଼ା ଫେରିବା, ତାପରେ ଶୌଚ ହେବା। ହଁ, ହେବନି କ'ଣ ପାଇଁ? ପଣ୍ଡିତଟା ତ। ହଇରେ, ଯେଉଁଟା ଆଗ ସେଇଟା କରିବୁ ନା। ହଇରେ ପଚରା, ଛି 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 ଛି, ପଚରା କୋଉଠିକାର।
ଖାଇଲା ବେଳେ ତ ଆଗ ହାତ ଧୋଉଛେ, ପଛେ ଖାଉଛେ। ଝାଡ଼ା ବସିଲା ବେଳେ ଆଗ ଶୌଚ ହେଇ ଝାଡ଼ା ବସିଲେ ହବନି?
ଚୁପ୍ କର, ଚୁପଚାପ ବସ, ନହେଲେ ଡଷ୍ଟର ଫୋପାଡ଼ି ଦେବି, ହେଲା?
ହଇରେ ପୁଚୁକା, ଚୁପଚାପ ବସି ପାରୁନୁ?
ହଁ, କ'ଣ କହୁଥିଲି? ତାପରେ ଦାନ୍ତ ଘଷିବା, ତାପରେ କିଛି ଖାଇବା।
ସାର୍, ମୁଁ ଗୋଟେ କଥା ପଚାରିବି? ମୁଁ କଣ କହୁଥିଲି କି, ଦାନ୍ତ ନ ଘଷି ଖାଇଲେ କଣ ହୁଅନ୍ତାନି? ହାତୀ କଣ ଦାନ୍ତ ଘଷୁଛି?
ଆରେ ବାह, ବୁଦ୍ଧିକି ତୋର ମାନିବାକୁ ପଡ଼ିବ। ଆରେ, ହାତୀ ପଶୁଜନ୍ତୁ ବୋଲି ଦାନ୍ତ ଘଷୁନି। ହେଁ, ତୁ କ'ଣ ପଶୁ? ତୋର ଟିକେ ବୁଦ୍ଧିରେ ପିଡ଼ିଆ ଦେଇଦେମ, ବୁଝିଲୁ?
ହଁ ସାର୍, ଭଲ କଥାଟେ ମନେ ପକାଇଲେ। ଆମ ଘରେ ପିଡ଼ିଆ ଅଛି, ଫସଲରେ ବାପା ଦେଉଛନ୍ତି, କେତେ ଫଳୁଛି। ମୁଁ ଯଦି ସେଥିରୁ ଟିକେ ପକାଇଦେବି, ତାହେଲେ ମୋ ବୁଦ୍ଧି ଖାଲି ମାଡ଼ି ଚାଲିବ ଆଉ।
ହଁ, ତୋର ବୁଦ୍ଧି ଖାଲି ଖୁଣ୍ଟି ହେଇଯିବ। ବୋକା ନିର୍ବୋଧ, କ୍ଲାସରୁ ବାହାର, ବାହାର ଜଲ୍ଦି। ଦେଖିବୁ ନା ଯାଉଛୁ ନା ଦେଖିବୁନୁ? ଏଁ ଏଁ ଏଁ।
ସାର୍, ଭୁଲ ହେଇଗଲା, ଯାଉ ସାର୍, ଯାଉ ସାର୍।
ଯାଉଛୁ ନା ଦେଖିବୁନୁ? ବସିଛୁ ନ ଯାଇକି। ଏଁ ଏଁ, ଆଉଥରେ ଖାଇବୁ, ଆଉଥରେ?
ନାଇଁ ସାର୍, ନାଇଁ ସାର୍, ଯାଉଛି ଯାଉଛି।